Hello student, welcome to our channel SS Tech Odia. ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଇଚ୍ଛାହୀନ ଓଡ଼ିଆ ବହିର ପ୍ରଥମ ଏକକ ମଥୁରା ମଙ୍ଗଳ ବିଷୟର ପାଠ୍ୟ ପୁସ୍ତକସ୍ଥ ପ୍ରଶ୍ନାବଳୀ ଓ ଉତ୍ତର, ଯାହାର କବି ହେଉଛନ୍ତି ଭକ୍ତଚରଣ ଦାସ। ତ ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ପ୍ରଶ୍ନ ନମ୍ବର କ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ନମ୍ବର ଖ। ଏହା ହେଉଛି ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓ ଦେଖିନଥିଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇ ଦେଖିଦିଅନ୍ତୁ। ପ୍ରଶ୍ନ ନମ୍ବର ଖ, 1 ନମ୍ବର ବିଶିଷ୍ଟ ଏକ ବାକ୍ୟରେ ଉତ୍ତରମୂଳକ ପ୍ରଶ୍ନୋତ୍ତର। ପ୍ରଶ୍ନ ନମ୍ବର 1, ମିଥ୍ୟା ନୁହଁଇ ପ୍ରମାଣ ବଚନ ବୋଲି କେଉଁଠି ଲେଖାଯାଇଛି? ତାର ଉତ୍ତର ହେଉଛି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର ପ୍ରଥମ ଛାନ୍ଦରେ ଲେଖାଯାଇଛି। ପ୍ରଶ୍ନ ନମ୍ବର 2, ନରକ ଅସୁରକୁ କିଏ ବିନାଶ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ନରକ ଅସୁରକୁ ଶ୍ରୀକୃଷ୍ଣ ବିନାଶ କରିଥିଲେ। ପ୍ରଶ୍ନ ନମ୍ବର 3, ଶ୍ରୁତି ସ୍ମୃତିକୁ କିଏ ଗୋଚର ନୁହନ୍ତି? ଏହାର ଉତ୍ତର ହେଉଛି ଶ୍ରୁତି ସ୍ମୃତିକୁ ଶ୍ରୀକୃଷ୍ଣ ଗୋଚର ନୁହନ୍ତି। ପ୍ରଶ୍ନ ନମ୍ବର 4, ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା କେତେ ଗୋଟି ଭୁବନ ରଚନା କରିଛନ୍ତି? ଏହାର ସଠିକ ଉତ୍ତର ହେଉଛି ଶ୍ରୀକୃଷ୍ଣ ଭଗବାନଙ୍କ ଆଜ୍ଞାରେ ବ୍ରହ୍ମା 14 ଭୁବନ ରଚନା କରିଛନ୍ତି। ପ୍ରଶ୍ନ ନମ୍ବର 5, କ'ଣ ବିନା କବିଙ୍କର ଦରିଦ୍ର ଜୀବନ ହୋଇଛି? ଏହାର ସଠିକ ଉତ୍ତର ହେଉଛି ଭକ୍ତି ବିନା କବିଙ୍କ ଦରିଦ୍ର ଜୀବନ ହୋଇଛି। ପ୍ରଶ୍ନ ନମ୍ବର 6, ନିଶି ଦିବସେ ଯେ ହରି ଭଜନ୍ତି ତାଙ୍କର କ'ଣ ହୁଏ? ଏହାର ସଠିକ ଉତ୍ତର ହେଉଛି ନିଶି ଦିବସେ ଯେ ହରି ଭଜନ୍ତି ତାଙ୍କର ସଂସାରର ପାପତାପ ନାଶ ହୁଏ। ପ୍ରଶ୍ନ ନମ୍ବର 7, କଳି କଳୁଷ ରୋଗକୁ ଔଷଧି ବୋଲି କାହାକୁ କୁହାଯାଇଛି? ଏହାର ସଠିକ ଉତ୍ତର ହେଉଛି କଳି କଳୁଷ ରୋଗକୁ ଔଷଧି ବୋଲି କୃଷ୍ଣଚରିତ ରୂପକ ଅମୃତମୟ କଥାକୁ କୁହାଯାଇଛି। ପ୍ରଶ୍ନ ନମ୍ବର 8, ବଛା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ କ'ଣ କଲେ? ଏହାର ସଠିକ ଉତ୍ତର ହେଉଛି ବଛା ବାଳକମାନଙ୍କୁ ବିଧାତା ହରିନେଲା ପରେ ଶ୍ରୀକୃଷ୍ଣ ନିଜ ଶରୀରରୁ ବଛା ବାଳକମାନଙ୍କୁ ଜାତ କରାଇ ବ୍ରହ୍ମାଙ୍କ ମାୟାକୁ ଖଣ୍ଡନ କରିଥିଲେ। ପ୍ରଶ୍ନ ନମ୍ବର 9, କୃଷ୍ଣଙ୍କୁ ମାରିବା ପାଇଁ ପୁତନା କେଉଁ ଉପାୟ କରିଥିଲା? ତାର ସଠିକ ଉତ୍ତର ହେଉଛି କୃଷ୍ଣଙ୍କୁ ମାରିବା ପାଇଁ ପୁତନା ନିଜ ସ୍ତନାଗ୍ରରେ ବିଷ ବୋଳି ତାଙ୍କୁ କ୍ଷୀର ପାନ କରାଇଥିଲା। ପ୍ରଶ୍ନ ନମ୍ବର 10, ବ୍ୟାଧିକୁ ହେଳା କଲେ କ'ଣ ହୁଏ? ତାର ସଠିକ ଉତ୍ତର ହେଉଛି ବ୍ୟାଧିକୁ ହେଳା କଲେ ମୃତ୍ୟୁ ହୁଏ। ପ୍ରଶ୍ନ ନମ୍ବର 11, ଭସ୍ମକୁଢ଼ରେ ଥିବା ଅଗ୍ନିକଣା କିପରି ବଳିଷ୍ଠ ହୁଏ? ତାର ସଠିକ ଉତ୍ତର ହେଉଛି ଭସ୍ମକୁଢ଼ରେ ଥିବା ଅଗ୍ନିକଣା ମନ୍ଦ ପବନରେ ବଳିଷ୍ଠ ହୁଏ। ପ୍ରଶ୍ନ ନମ୍ବର 12, ଅକ୍ରୂରଙ୍କର ନାସା ଦ୍ୱାରା କିପରି ଆନନ୍ଦ ଲାଭ କରିବେ? ଏହାର ସଠିକ ଉତ୍ତର ହେଉଛି ଅକ୍ରୂରଙ୍କର ନାସା ଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀରର ଗନ୍ଧ ପାଇ ଆନନ୍ଦ ଲାଭ କରିବ। ପ୍ରଶ୍ନ ନମ୍ବର 13, କଂସ ଯଦି କୋପ କରେ ତେବେ କ'ଣ ହୁଏ? ଏହାର ସଠିକ ଉତ୍ତର ହେଉଛି କଂସ କୋପ କଲେ ପୃଥିବୀ ଦୋହଲି ଉଠେ ଓ ମେରୁ ପର୍ବତ ଥରହର ହୁଏ। ପ୍ରଶ୍ନ ନମ୍ବର ଗ, 2 ନମ୍ବର ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତରମୂଳକ ପ୍ରଶ୍ନାବଳୀ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ପ୍ରଶ୍ନ ନମ୍ବର 1, କଂସ କିପରି ବ୍ରହ୍ମାଣ୍ଡକୁ ମୋର କରିପାରିଥିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସର ପ୍ରତାପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଥରହର ହେଉଥିଲା। କୌଣସି ଯୋଦ୍ଧା କଂସ ସହ ଯୁଦ୍ଧ କରିବାକୁ ସାହସ କରିପାରୁ ନଥିଲେ। ସେ ବିନା ଯୁଦ୍ଧରେ ଯୋଦ୍ଧାମାନଙ୍କୁ ପରାଜିତ କରି ବ୍ରହ୍ମାଣ୍ଡକୁ ମୋର କରି ପାରିଥିଲା। ପ୍ରଶ୍ନ ନମ୍ବର 2, କଂସର ହନ୍ତକାରମାନଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ସୁର, ନାରକା, ବ୍ୟୋମା, ଅଘା, ପ୍ରଳମ୍ବା, କଦମ୍ବା, ମୁଷ୍ଟିକ, ଶଲ୍ୟ, ଦ୍ରୁବିନ୍ଦ, ଚାଣୂର ଇତ୍ୟାଦି କଂସର ହନ୍ତକାରମାନଙ୍କ ନାମ ଅଟେ। ପ୍ରଶ୍ନ ନମ୍ବର 3, ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ଶିରୀଷ କୁସୁମ ଅତ୍ୟନ୍ତ କୋମଳ। ଶିରୀଷ ପାତର ଭାରା ସହି ନପାରି ନଷ୍ଟ ହୋଇଯାଏ, ଅର୍ଥାତ୍ ମହାପ୍ରଳୟର ପ୍ରହାର ସହି ନପାରି ନଷ୍ଟ ହୋଇଯାଏ। କଂସ ସେହିପରି ନିଜକୁ ମହାପ୍ରଳୟଙ୍କରୀ ବର୍ଷା କହି ନନ୍ଦଙ୍କୁ ଶିରୀଷ ଫୁଲ ସହ ତୁଳନା କରିଛନ୍ତି। ପ୍ରଶ୍ନ ନମ୍ବର 4, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ ନନ୍ଦର ସ୍କନ୍ଧ ଛେଦନ କରିବ। ପ୍ରଶ୍ନ ନମ୍ବର 5, କଂସର ବଳବୀର୍ଯ୍ୟ କିପରି ବର୍ଣ୍ଣିତ ହୋଇଛି? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସର ବଳବୀର୍ଯ୍ୟ ଐରୀ କୂଳ ନିମନ୍ତେ କେତୁ ବା ଧୂମକେତୁ ସଦୃଶ ଥିଲା ବୋଲି ବର୍ଣ୍ଣିତ ହୋଇଛି। ପ୍ରଶ୍ନ ନମ୍ବର 6, କଂସ କୋପ କଲେ ମହୀର ଅବସ୍ଥା କିପରି ହୁଏ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ କୋପ କଲେ ମହୀ ଅର୍ଥାତ୍ ପୃଥିବୀର ଅବସ୍ଥା ସଙ୍କଟାପନ୍ନ ହୁଏ। ମହୀ ଦୋହଲି ଉଠେ ଏବଂ ମେରୁ ପର୍ବତ ଥରହର ହୁଏ। ପ୍ରଶ୍ନ ନମ୍ବର 7, ମେରୁ କେତେବେଳେ ଥରହର ହୁଏ? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସ କୋପ କଲେ ମେରୁ ଥରହର ହୁଏ। ପ୍ରଶ୍ନ ନମ୍ବର 8, ବିଧାଘାତରେ କଂସ କ'ଣ କରିପାରେ? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ବିଧାଘାତରେ କଂସ ଚିତ୍ରକୂଟ ପର୍ବତକୁ ଚୂର୍ଣ୍ଣ କରିପାରେ। ପ୍ରଶ୍ନ ନମ୍ବର 9, କଂସ ବିଧାଘାତର ଭୟାବହତା କିଭଳି? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସର ବିଧାଘାତ ଭୟଙ୍କର ଥିଲା। ସେ ଚିତ୍ରକୂଟ ପର୍ବତକୁ ଚୂର୍ଣ୍ଣ କରି ଦେଉଥିଲା। ପ୍ରଶ୍ନ ନମ୍ବର 10, ଐରୀ ଉରସଲ ବାନାର ପ୍ରାସଙ୍ଗିକତା କ'ଣ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଶତ୍ରୁକୂଳର ବକ୍ଷ ଭେଦକାରୀ ତୀକ୍ଷ୍ଣ ଅସ୍ତ୍ର କୁନ୍ତ ସଦୃଶ ଥିବାରୁ ତାର ପତାକାକୁ ଉରସଲ ବାନା ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 11, କଂସ ତା ଚିଟାଉରେ ନିଜ ପଣ୍ଡିତପଣ ସମ୍ପର୍କରେ କ'ଣ ଲେଖିଥିଲା? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସ ତାର ଚିଟାଉରେ ନିଜ ପଣ୍ଡିତପଣ ଦେଖାଇ କହିଛି ଯେ ସେ ପଣ୍ଡିତପଣରେ ଦେବଗୁରୁ ବୃହସ୍ପତିଙ୍କୁ ହରାଇ ଦେଇପାରେ। ପ୍ରଶ୍ନ ନମ୍ବର 12, କଂସର ରଡ଼ି ଗୋଟାକେ କେଉଁ ଅବସ୍ଥା ସୃଷ୍ଟି ହେବ? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କଂସର ରଡ଼ି ଗୋଟାକରେ ତ୍ରିପୁରରେ ଥିବା ସର୍ବପ୍ରାଣୀ ମୃତ୍ୟୁବରଣ କରିବେ। ପ୍ରଶ୍ନ ନମ୍ବର ଘ, 3 ନମ୍ବର ବିଶିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର। 30ଟି ଶବ୍ଦ ମଧ୍ୟରେ ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 2 ନମ୍ବର। ପ୍ରଶ୍ନ ନମ୍ବର 1, କଂସକୁ କ'ଣ ଓ କାହିଁକି ବିଷ ସମାନ ଲାଗୁଥିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସକୁ ସ୍ନାନ, ମାର୍ଜନ, ଭୋଜନ ଓ ଶୟନ ଆଦି ବିଷ ପରି ଲାଗୁଥିଲା। କାରଣ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ହାତରେ ତାର ମୃତ୍ୟୁ ଘଟିବ ବୋଲି ନାରଦଙ୍କ ମୁଖରୁ ସେ ଶୁଣିଥିଲା। ତେଣୁ ସେ ଭୟଭୀତ ହୋଇପଡ଼ୁଥିଲା। ପ୍ରଶ୍ନ ନମ୍ବର 2, ସ୍ୱପ୍ନ ସତ୍ୟ ନୁହେଁ ବୋଲି କଂସ କେତେବେଳେ ଓ କାହିଁକି ମନେକଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ତାର ମୃତ୍ୟୁର କାରଣ ବୋଲି ଜାଣିବା ପରେ କଂସକୁ କିଛି ଭଲ ଲାଗୁନଥିଲା। ସେ ଯେଉଁ ଦିଗକୁ ଚାହୁଁଥିଲା, ତାକୁ କେବଳ କୃଷ୍ଣ ରୂପ ଦୃଶ୍ୟ ହେଉଥିଲା। ଶୋଇବା ସମୟରେ ନାନାଦି ଭୟଙ୍କର ସ୍ୱପ୍ନ ଦେଖି ସେ ଚମକି ପଡ଼ୁଥିଲା। ନିଦ୍ରାଭଙ୍ଗ ହେବା ପରେ କଂସ ଉଠିପଡ଼ି ଏସବୁ ସ୍ୱପ୍ନକୁ ମିଥ୍ୟା ମନେକଲା, କାରଣ ସ୍ୱପ୍ନ ସତ୍ୟ ନୁହେଁ ବୋଲି ବେଦରେ କୁହାଯାଇଛି। ପ୍ରଶ୍ନ ନମ୍ବର 3, ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ କେଉଁମାନଙ୍କୁ ପଠାଇଥିଲା? ଉତ୍ତର କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଦେବକୀର ଅଷ୍ଟମ ଗର୍ଭରୁ ଜାତ ସନ୍ତାନ ତାର ଚିରଶତ୍ରୁ ଶ୍ରୀକୃଷ୍ଣ ଗୋପପୁରରେ ନନ୍ଦରାଜା ଘରେ ଥିବା କଥା ଜାଣିବା ପରେ ତାଙ୍କୁ ମାରିବା ପାଇଁ ପ୍ରଥମେ ପୁତନା ରାକ୍ଷସୀକୁ ପଠାଇଥିଲା। ପରେ କଂସ ନିଜର ଅନୁଚର ତୃଣା, ଶକଟା, ବକା, ଅଘା ଆଦିଙ୍କୁ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଇଥିଲା। ପ୍ରଶ୍ନ ନମ୍ବର 4, କୃଷ୍ଣଙ୍କୁ ମାରିବା ପାଇଁ ଅକ୍ରୂର ପାଖରେ କଂସ କେଉଁ ଉପାୟ ବାଢ଼ିଥିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ କୃଷ୍ଣଙ୍କୁ ମାରିବା ପାଇଁ ଅନେକ ରାକ୍ଷସଙ୍କୁ ପଠାଇଥିଲେ ମଧ୍ୟ କେହି ସଫଳ ହୋଇନଥିଲେ। ଫଳରେ କଂସାସୁର କୃଷ୍ଣବଧ ନିମନ୍ତେ ଚକ୍ରାନ୍ତ କରି ଅକ୍ରୂରଙ୍କୁ ପଠାଇବା ପାଇଁ ମନସ୍ଥ କରିଥିଲା। କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖାଇବା ଆଳରେ ଏକ ବର୍ଷର ଧାର୍ଯ୍ୟ ରାଜଦେୟ ସହିତ ସଙ୍ଗରେ ଘେନି ଆସିବାକୁ ସେ ଅକ୍ରୂରକୁ କହିଥିଲା। ପ୍ରଶ୍ନ ନମ୍ବର 5, କଂସ ସ୍ୱପ୍ନରେ କ'ଣ ଦେଖିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ମୃତ୍ୟୁ ଭୟରେ ଖୁବ୍ ଆତଙ୍କିତ କଂସ ଶୋଇପଡ଼ି ସ୍ୱପ୍ନ ଦେଖିଲା ଯେ ତା ତତଲା ନିଶ୍ୱାସ ଶଙ୍ଖ ପରି ଶବ୍ଦ ଶୁଭୁଛି। ସେ ସ୍ୱପ୍ନରେ ନାନା ଭୟଙ୍କର ସ୍ୱପ୍ନ ଦେଖିଥିଲା, ଯଥା ସେ ମଇଁଷି ଉପରେ ମନ୍ଦାରମାଳ ପକାଇ ଯାଉଛି। ଚାରିଦିଗରେ ଶାଗୁଣା, ଶୃଗାଳ, ଶ୍ୱାନ, ବିରାଡ଼ି, ପେଚାଙ୍କ ଶବ୍ଦ ଶୁଣାଯାଇଛି। ନମ୍ବର 6, ଅକ୍ରୂର ଗୋପକୁ ଯିବା ପାଇଁ କିପରି ପ୍ରସ୍ତୁତ ହେଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ କୃଷ୍ଣଙ୍କୁ ଆଣିବା ପାଇଁ ଅକ୍ରୂରକୁ ପଠାଇଥିଲେ। ତେଣୁ ଅକ୍ରୂର ପ୍ରାତଃ କାଳରୁ ଉଠି ନିତ୍ୟକର୍ମ ସାରି ବାହାରିଲା। ରଥରେ ଅଶ୍ୱ ଯୋଚି ଲଗାମ ଧରି ଯା ବୋଲି କହିଲା। ତତ୍କ୍ଷଣାତ୍ ସେ ମଥୁରା ସୀମା ପାର ହୋଇଗଲା। ପ୍ରଶ୍ନ ନମ୍ବର 7, କଂସ ଡଗର ନିଜ ପିତାମାତାଙ୍କୁ କାହିଁକି ଧନ୍ୟ ବୋଲି କହିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଡଗର ଅକ୍ରୂର, ବଳରାମ ଓ ଶ୍ରୀକୃଷ୍ଣଙ୍କୁ ଗୋପରୁ ମଥୁରାକୁ ଆଣି କଂସ ନିକଟରେ ହାଜର କରାଇବା ପାଇଁ ରଥ ଚଢ଼ି ବାହାରିଲା। ସେ ବିଚାର କଲେ ଶ୍ରୀକୃଷ୍ଣ ତାର ରଥରେ ବିଜେ କରିବେ। ମନରେ ଭାବିଛି ସେ ଆଜି ଧନ୍ୟ ହୋଇଗଲା। ତାର ପିତାମାତା ତା ପରି ପୁଅକୁ ଜନ୍ମ ଦେଇଥିବାରୁ ସେ ପିତାମାତାଙ୍କୁ ଧନ୍ୟ ବୋଲି କହିଲା। ପ୍ରଶ୍ନ ନମ୍ବର 8, ଅକ୍ରୂରଙ୍କ ବେଣୀ ଶ୍ରବଣ କିପରି ସର୍ବଦୋଷ ତେଜିବେ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂର ମନରେ ଆନନ୍ଦ ଭରି ଯାଇଛି। ସେ ଶ୍ରୀକୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଗୋପପୁର ନିମନ୍ତେ ଯାତ୍ରା କରିଛି। ନିଜ ପିତାମାତାଙ୍କୁ ଧନ୍ୟ କହି ତାର ଏଇ ଜନ୍ମ ସାର୍ଥକ ହେଲା ବୋଲି ବିଚାର କରିଛି। ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରି ତାର ଚକ୍ଷୁ ଧନ୍ୟ ହେବ। ଗୋପପୁରରେ ସେ ଯେତେବେଳେ ପହଞ୍ଚିବେ, ସେତେବେଳେ ଶ୍ରୀକୃଷ୍ଣ ଅକ୍ରୂର ଆସ ବୋଲି ଡାକିବ। ଏହା ଶୁଣି ଅକ୍ରୂର ଦୁଇ ଶ୍ରବଣ ସକଳ ଦୋଷ ତେଜିବ। ପ୍ରଶ୍ନ ନମ୍ବର 9, ଅକ୍ରୂରଙ୍କ ଅଙ୍ଗ କିପରି ନିର୍ମଳ ହେବ ବୋଲି ସେ ମନେ କରିଛନ୍ତି? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂର ଶ୍ରୀକୃଷ୍ଣ ବଳରାମଙ୍କୁ ଆଣିବା ପାଇଁ ଗୋପପୁର ଗମନ କରିଛି। ଶ୍ରୀକୃଷ୍ଣଙ୍କୁ ନେଇ ତାଙ୍କ ମନରେ ଅନେକ ଭାବନା ସୃଷ୍ଟି ହୋଇଛି। କଂସ ଏହି ଦାୟିତ୍ୱ ତାଙ୍କୁ ଦେଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଛି। ଶ୍ରୀକୃଷ୍ଣ ତୁଣ୍ଡରୁ କଥା ଶୁଣି ତାର ଶ୍ରବଣ ଇନ୍ଦ୍ରିୟ ଓ ଶ୍ରୀକୃଷ୍ଣଙ୍କ ଅଙ୍ଗର ମହକରେ ନାସା ଇନ୍ଦ୍ରିୟ ଧନ୍ୟ ହେବ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଯଦି ତାକୁ କୋଳ କରନ୍ତି, ତେବେ ତାର ଅଙ୍ଗ ନିର୍ମଳ ହେବ ବୋଲି ସେ ମନେ କରିଛି। ପ୍ରଶ୍ନ ନମ୍ବର 10, ଅକ୍ରୂର କଂସ ରାଜାଙ୍କୁ କାହିଁକି ଧନ୍ୟବାଦ ଦେଉଥିଲେ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଶ୍ରୀକୃଷ୍ଣ ବଳରାମଙ୍କୁ ମଥୁରାକୁ ନିମନ୍ତ୍ରଣ କରି ଆଣିବା ପାଇଁ ଅକ୍ରୂରକୁ ପଠାଇଛି। ଅକ୍ରୂର ପାଇଁ ଏହା ମହାସୁଯୋଗ ପାଲଟିଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା, ତାଙ୍କ ଶ୍ରୀତୁଣ୍ଡରୁ ଅମୃତ ସମାନ କଥା ଶ୍ରବଣ କରିବା, ଏମିତିକି ତାଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରିବାର ସୁଯୋଗ ମିଳିବା ଯୋଗୁଁ ଅକ୍ରୂର କଂସରାଜାଙ୍କୁ ଧନ୍ୟବାଦ ଦେଉଥିଲା। ପ୍ରଶ୍ନ ନମ୍ବର 11, ଅକ୍ରୂର ଗୋପ ଯିବା ବାଟରେ ଥିବା ବାଲିକୁଦରେ କ'ଣ ସବୁ ଦେଖିଲା? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ଅକ୍ରୂର କଂସ ଆଦେଶରେ ଗୋପପୁର ଯାତ୍ରା କରିଛି। ଗୋପପୁର ଯିବା ବାଟରେ ବାଲିକୁଦ ଦେଖିଲା। ଶ୍ରୀକୃଷ୍ଣ ବଳରାମଙ୍କ ଦର୍ଶନରେ ଆତ୍ମବିଭୋର ହୋଇ ଉଠିଥିବା ଅକ୍ରୂର ସେହି ବାଲିକୁଦ ଉପରେ ଚକ୍ର, ପାଦପଦ୍ମ, ଧ୍ୱଜ ଅଙ୍କୁଶ ଆଦିର ଚିହ୍ନ ମଧ୍ୟ ପଡ଼ିଥିବାର ଦେଖିଲା। ସେ ରଥରୁ ଓହ୍ଲାଇ ସେହି ବାଲିକୁ ନେଇ ନିଜ ମଥାରେ ଲଗାଇଲା। ପ୍ରଶ୍ନ ନମ୍ବର 12, କିଏ କାହାକୁ ଓ କାହିଁକି ମୁଁ ହୀନ ମୂଢ଼ ପାପିଷ୍ଠ ରାଢ଼ ବୋଲି କହିଛି? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂର ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ ଗୋପପୁରକୁ ଯାଇଛି। ରାସ୍ତାରେ ରଥ ନେଇ ଗଲାବେଳେ କୃଷ୍ଣ ଦର୍ଶନ କଥା ଚିନ୍ତା କରି ଭାବ ବିହ୍ୱଳ ହୋଇ ଉଠିଛନ୍ତି। ରାସ୍ତାରେ ବାଲିଗଦାରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଦେଖି ସେଇ ବାଲିକୁ ମଥାରେ ଲଗାଇଛି। ତାର ଭାବାନ୍ତର ହୋଇଛି, ସତରେ ସେ କ'ଣ କୃଷ୍ଣଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିପାରିବ? ଏହି ପ୍ରଶ୍ନ ସେ ନିଜ ମନକୁ ମନ ପଚାରି ଚାଲିଛି ଏବଂ ନିଜକୁ ହୀନମୂଢ଼ ପାପିଷ୍ଠ ବୋଲି କହିଛି। ପ୍ରଶ୍ନ ନମ୍ବର 13, ବେନି ଭାଇ ଅକ୍ରୂରଙ୍କ ଅଙ୍ଗରେ କ'ଣ ଲେପନ କରୁଥିଲେ? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। ଅକ୍ରୂର ଗୋପପୁରରେ ପହଞ୍ଚିଲା ପରେ ଶ୍ରୀକୃଷ୍ଣଙ୍କ ମାୟା ଯୋଗୁଁ ସେ ଶ୍ରୀକୃଷ୍ଣଙ୍କୁ ଚିହ୍ନିପାରି ନାହାନ୍ତି। ଅକ୍ରୂର ରଥ ଚଢ଼ି ଆସିଲାବେଳେ ମନରେ ଯାହା ସବୁ ଚିନ୍ତା କରିଥିଲେ, ଭାବଗ୍ରାହୀ ଶ୍ରୀକୃଷ୍ଣ ତାଙ୍କ ସହ ସେହି ସବୁ କରିଲେ। ଖାଇବାକୁ ଦେଇସାରି ପାନ ଭାଙ୍ଗି ଦେଇଗଲେ। ବେନି ଭାଇ ଅକ୍ରୂରଙ୍କ ଦେହରେ ବା ଅଙ୍ଗରେ ବାସ ଚନ୍ଦନ ଲେପନ କରିଥିଲେ। ପ୍ରଶ୍ନ ନମ୍ବର 14, କଂସ କାହା ପ୍ରତି ନିଶାମଣି ବୋଲି ଚିଟାଉରେ ଲେଖିଥିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ଅକ୍ରୂର ହାତରେ ନନ୍ଦଙ୍କ ନିକଟକୁ ଏକ ଚିଟାଉ ପ୍ରେରଣ କରିଥିଲା, ଯେଉଁଥିରେ ସେ ନିଜ ଆତ୍ମବଡ଼ିମା ଗାନ କରିଥିଲା। ଏହି ଚରାଚର ସଂସାରରେ କେହି ତାର ସରି ନୁହେଁ ବୋଲି କହିଥିଲା। ସେ ଚିଟାଉରେ ଲେଖିଥିଲା, ଯଦି ଯାଦବ ବଂଶ କୁମୁଦବନ ହୁଅନ୍ତି, ତେବେ ସେ ନିଶାମଣି ଅଟେ। ପ୍ରଶ୍ନ ନମ୍ବର 15, କଂସ କିପରି ଯୋଦ୍ଧାମାନ ଜିଣିଥିଲା ବୋଲି କହିଛି? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ନନ୍ଦରାଜାଙ୍କ ନିକଟକୁ ଚିଟାଉ ପଠାଇଛି। ସେ ନିଜର ଶ୍ରେଷ୍ଠତା ନିଜେ ଗାନ କରିଛି। ସେ ଲେଖିଛି, ସେ ଏପରି ଜଣେ ଯୋଦ୍ଧା ଯେ ଅନ୍ୟ ଯୋଦ୍ଧାମାନେ ତା ସହ ଯୁଦ୍ଧ କରିବା ପୂର୍ବରୁ ତାର ବଶତା ସ୍ୱୀକାର କରିଥାନ୍ତି। ଅନ୍ୟ ଯୋଦ୍ଧାମାନେ ଭୟରେ ତା ସହ ସନ୍ଧି କରି ପରାଜୟ ସ୍ୱୀକାର କରିଥାନ୍ତି। ତେଣୁ ଯୁଦ୍ଧ ନ କରି ମଧ୍ୟ ଯୋଦ୍ଧାମାନ ଜିଣିଥିଲା ବୋଲି ସେ କହିଛି। ପ୍ରଶ୍ନ ନମ୍ବର 16, କଂସର ରଡ଼ି ଗୋଟାକେ କି ଅବସ୍ଥା ହେବ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ନନ୍ଦରାଜାଙ୍କ ନିକଟକୁ ପଠାଇଥିବା ଚିଟାଉରେ କଂସ ଲେଖିଛି, ତାର ରଡ଼ି ଗୋଟାକରେ ତିନିପୁରରେ ଅର୍ଥାତ୍ ସ୍ୱର୍ଗପୁର, ମର୍ତ୍ତ୍ୟପୁର ଓ ପାତାଳପୁରରେ ଯେତେକ ଜୀବଜନ୍ତୁ ଅଛନ୍ତି, ସମସ୍ତେ ମରିବେ। ପ୍ରଶ୍ନ ନମ୍ବର 17, ରାମକୃଷ୍ଣଙ୍କୁ ଅକ୍ରୂର ସହିତ ପଠାଇ ଦେବା ପାଇଁ କଂସ କାହିଁକି ଲେଖିଥିଲା? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। କଂସ ନନ୍ଦଙ୍କ ନିକଟକୁ ପଠାଇଥିବା ଚିଟାଉରେ ରାମକୃଷ୍ଣଙ୍କୁ ଅକ୍ରୂର ସହ ପଠାଇବାକୁ ଲେଖିଥିଲା, କାରଣ ନନ୍ଦରାଜାର ଏଇ ଦୁଇ ବାଳକ କେତେ ବଡ଼ ହେଲେଣି ସେ ଏହା ଦେଖିବାକୁ ଚାହୁଁଛି। ଏହା ବ୍ୟତୀତ ବଳରାମ ଶ୍ରୀକୃଷ୍ଣ ଅକ୍ରୂରଙ୍କ ସହ ମଥୁରା ଆସିଲେ ଏଠାରେ ବଡ଼ଲୋକଙ୍କ ସହ ମିଶିବାର ସୁଯୋଗ ପାଇବେ ଏବଂ ତାଙ୍କ ମନରୁ ସମସ୍ତ ଭୟ ଦୂର ହେବ। ପ୍ରଶ୍ନ ନମ୍ବର 18, ଯେତେବେଳେ ଗୋପ ତେଜିଯିବେ ନାରାୟଣ, ସେତେବେଳେ କ'ଣ ହେବ? କାବ୍ୟ ମଥୁରାମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂରଙ୍କ ସହ ଶ୍ରୀକୃଷ୍ଣ ବଳରାମ ଗୋପପୁର ଛାଡ଼ି ମଥୁରା ଯିବେ। ଏହି ସମ୍ବାଦ ସମଗ୍ର ଗୋପନଗରରେ ଦୁଃଖର ଲହରୀ ଖେଳାଇଦେବ। ସକଳ ହୃଦୟରେ ବେଦନାର ଛାୟା ଘୋଟିଯିବ। ଯିଏ ସାରା ଗୋପପୁରର ପ୍ରାଣ, ତାଙ୍କ ବିନା ଗୋପପୁରର ଅବସ୍ଥା ମ୍ରିୟମାଣ ହୋଇଯିବ। ପ୍ରଶ୍ନ ନମ୍ବର 19, କାଲିଠାରୁ ଅନ୍ଧ ହୋଇଯିବା ବୋଲି ଗୋପୀ ଜଣକ କାହିଁକି କହିଛି? କାବ୍ୟ ମଥୁରାମଙ୍ଗଳ, କବି ଭକ୍ତଚରଣ ଦାସ। କୃଷ୍ଣଙ୍କ ଗୋପପୁରରୁ ବିଦାୟ ପରେ ଗୋପୀ ଗୋପାଳୁଣୀ କିପରି ଜୀବନ ଧାରଣ କରିବେ ଭାଳି ହେଉଛନ୍ତି। କୃଷ୍ଣଙ୍କୁ ନିଜ ଜୀବନର ପ୍ରଶ୍ୱାସ ଧରି ନେଇଥିବା ଗୋପୀମାନେ ଜୀବନ ଜୀଇଁବାର ଆଶା ହରାଇଛନ୍ତି। ସେହି ଗୋପୀମାନଙ୍କ ମଧ୍ୟରୁ ଜଣେ ଗୋପୀ କହିଛି ଯେ କୃଷ୍ଣଙ୍କ ବିଦାୟ ପରେ କାଲିଠାରୁ ସେ ରୋଦନ କରି କରି ନିଜର ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯିବ। ପ୍ରଶ୍ନ ନମ୍ବର 20, କାଲିଠାରୁ କୁମୁଦ ମରିବେ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? କାବ୍ୟ ମଥୁରା ମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ଶ୍ରୀକୃଷ୍ଣଙ୍କ ମଥୁରା ଯାତ୍ରା ଗୋପୀମାନଙ୍କୁ ଭାବ ବିହ୍ୱଳ କରି ପକାଇଛି। ସେମାନେ ଜଡ଼ ପାଲଟି ଯାଇଛନ୍ତି। କୃଷ୍ଣଙ୍କ ବିଦାୟ ପରଠାରୁ କୁମୁଦ ମରିବେ, କାରଣ କୁମୁଦ ରମଣ କୁମୁଦକୁ ଯିବେ, ଅର୍ଥାତ୍ କୁମୁଦ ରମଣ ଶ୍ରୀକୃଷ୍ଣ କୁମୁଦକୁ ଅର୍ଥାତ୍ ଦକ୍ଷିଣ ପଶ୍ଚିମସ୍ଥ ମଥୁରା ନଗରୀକୁ ଯିବେ। କୁମୁଦ ରୂପୀ ଗୋପୀମାନେ ମରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।